ଆଜି ଉପରାଷ୍ଟ୍ରପତି ନିର୍ବାଚନ, କିଛି ସମୟ ପରେ ଆରମ୍ଭ ହେବ ମତଦାନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡି ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ମୁକାବିଲା। ସକାଳ 10ଟାରେ ପ୍ରଥମ ଭୋଟ୍ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏର ପଲ୍ଲା ଭାରୀ। ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ 422 ସାଂସଦଙ୍କ ସମର୍ଥନ ସହିତ ବିଜୟ ସମ୍ଭାବନା ଉଜ୍ଜଳ। ଭୋଟିଂରୁ ବିରତ ରହିବେ ବିଜେଡି ଓ ବିଆର୍ଏସ୍। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ ଏନ୍ଡିଏକୁ ଫାଇଦା। ଆଜି ପଞ୍ଜାବ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ସ୍ଥିତିର ସମୀକ୍ଷା ପରେ କରିପାରନ୍ତି ବଡ଼ ପ୍ୟାକେଜ ଘୋଷଣା। ସେପଟେ ସର୍ବାଧିକ ପ୍ରଭାବିତ ହୋଇଛି ଅମୃତସର। ବନ୍ୟା ଯୋଗୁଁ 1.75 ଲକ୍ଷ ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ। 23ଟି ଜିଲ୍ଲାର 1996ଟି ଗାଁର ପ୍ରାୟ 4 ଲକ୍ଷ ଲୋକ ପ୍ରଭାବିତ। ଆଜିଠାରୁ ଆରମ୍ଭ ହେବ ଏସିଆ କପ୍ କ୍ରିକେଟ 2025। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଖେଳିବେ 19ଟି ମ୍ୟାଚ୍। 20ରୁ 26 ତାରିଖ ସୁପର ଫୋର୍ ଏବଂ 28ରେ ଖେଳାଯିବ ଫାଇନାଲ। ସେପ୍ଟେମ୍ବର 10ରେ ପ୍ରଥମ ମ୍ୟାଚ୍ରେ ୟୁଏଇ, 14ରେ ପାକିସ୍ତାନ ଏବଂ 19ରେ ଓମାନକୁ ଭେଟିବ ଭାରତ।